ସ୍ୱାଭାବିକ ଅବସ୍ଥାକୁ ଫେରିଲା ମୌସୁମୀ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜି ରାଜ୍ୟରେ ବିସ୍ତୃତି ବର୍ଷା ସମ୍ଭାବନା ଅଛି। ପଶ୍ଚିମ ତଥା କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜିଠାରୁ ସ୍ୱାଭାବିକ ଭାବରେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ରହିଛି। ରାଜସ୍ଥାନଠାରୁ ବାଲେଶ୍ୱର ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଥିବା ଘୂର୍ଣ୍ଣିବଳୟ ଉପକୂଳ ଓଡ଼ିଶା ମୁହାଁ ହୋଇଛି। ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳ ଏବଂ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 4 ଦିନ ଯାଏ ରାଜ୍ୟରେ ଏଭଳି ପାଗ ଜାରି ରହିବ। ସେପଟେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 31% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 7 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଇଛି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଆସନ୍ତା 4ରୁ 5 ଦିନ ଭିତରେ ସବୁଠୁ ଅଧିକ ବର୍ଷା କେଉଁ କେଉଁ ଜିଲ୍ଲାରେ ହେବ, ଯେଉଁ ସବୁ ଜିଲ୍ଲାମାନଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି?
ଦେଖନ୍ତୁ ପ୍ରବୀଣ, ତ ଅସହ୍ୟ ତାତି ଏବଂ ଗୁଳୁଗୁଳି ଏବଂ ଟାଇଁ ଟାଇଁ ଖରାରୁ ଆଶ୍ୱସ୍ତି ମିଳିଛି। କାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଆଜି ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ବର୍ଷାର ବିସ୍ତୃତି ବଢ଼ିବ। ଦେଖିବା, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆମେ ଦେଖିବା ପ୍ରବୀଣ, ମୌସୁମୀ କଥା ଦେଖିବା। ମୌସୁମୀ 21 ତାରିଖ ଦିନ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 22 ତାରିଖ ବେଳକୁ ସାରା ଓଡ଼ିଶାକୁ ଛୁଇଁଥିଲା ଏବଂ ପରେ ପରେ ପୁଣି ମୌସୁମୀ ଦୁର୍ବଳ ହୋଇଯାଇଥିଲା। ବର୍ତ୍ତମାନ ଯଦି ଦେଖିବା, ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ଆସିସାରିଛି। ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିବ। ସେପଟେ ଦେଖିବା, ସେପଟେ ଏକ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ସାରା ରାଜ୍ୟରେ ଦେଖିବା, ପ୍ରାୟ ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ କିଛି ଜିଲ୍ଲାରେ ଲଗାଣ ବର୍ଷା ମଧ୍ୟ ଲାଗି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଦେଖିବା, ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବ। ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼। ଏହି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଦେଖିବା ଆମେ,
ସୌମ୍ୟ, ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ସାରିବା ପରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଆମେ ଦେଖିବାକୁ ପାଇଲେ ବର୍ଷାର ସେତିକି ବଡ଼ ପ୍ରଭାବ ରହିଲା ନାହିଁ। ଅନେକ ସ୍ଥାନରେ ସାମାନ୍ୟ ଖରା ସହିତ ଗୁଳୁଗୁଳି ହେଲା। ଏହି 5 ଦିନ ତାହେଲେ ରାଜ୍ୟବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିବ।
ନିଶ୍ଚୟ ପ୍ରବୀଣ, ଆମେ ଦେଖିବା ଜୁନ୍ ମାସରେ ଅର୍ଥାତ୍ ମୌସୁମୀ ଛୁଇଁବା ପରେ ପରେ ଯେତିକି ପରିମାଣର ବର୍ଷା ହେବା କଥା, ସ୍ୱାଭାବିକ ଠାରୁ କମ୍ ବର୍ଷା, ଅର୍ଥାତ୍ ଆମେ ନିଅଣ୍ଟିଆ ବର୍ଷା ମଧ୍ୟ ଆମେ କହିପାରିବା। ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଥିଲା ଏବଂ ଏଇ ଯେଉଁ ବର୍ତ୍ତମାନ ବର୍ଷାର ବିସ୍ତୃତି ଆଜିଠାରୁ ବଢ଼ିବ, ଯାହା ଅନୁମାନ କରାଯାଉଛି ନିଅଣ୍ଟିଆ ବର୍ଷାକୁ ପୂରଣ କରିବା। ଆମେ ଦେଖିବା, ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ବର୍ଷା ମଧ୍ୟ ହୋଇଛି। ଆମେ ଦେଖିବା, ନୂଆପଡ଼ାରେ 75.4 ମିଲିମିଟର ବର୍ଷା ହୋଇଛି, ରାୟଗଡ଼ାରେ 66 ମିଲିମିଟର ବର୍ଷା ହୋଇଛି ଏବଂ ବରଗଡ଼ରେ 60 ମିଲିମିଟର ବର୍ଷା ହୋଇଛି। ବରଗଡ଼ର
ଜୁଲାଇରେ ବର୍ଷା ନିଅଣ୍ଟିଆ ବର୍ଷାକୁ ଭରଣା କରିପାରୁଛି କି ନାହିଁ ସାମଗ୍ରିକ ଭାବରେ ତାକୁ ଦେଖିବାକୁ ବାକି ରହିଲା। ସୌମ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।